ପୁରୀର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ 5 ଆଇଏଏସ୍ଙ୍କ ନିଯୁକ୍ତି ପରେ ତତ୍ପରତା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରକଳ୍ପର ସ୍ୱତନ୍ତ୍ର ଦାୟିତ୍ୱ ନେଇଛନ୍ତି ଏହି ଯୁବ ଅଧିକାରୀମାନେ। 2 ବର୍ଷ ମଧ୍ୟରେ ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବିଶ୍ୱ ଐତିହ୍ୟ ନଗରୀ ହେବ ପୁରୀ। 5 ଜଣ ଆଇଏଏସ୍ଙ୍କ ନିଯୁକ୍ତି ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଯାଉଛି। ଏହି ଅଧିକାରୀମାନେ ଗତକାଲି ମହାପ୍ରଭୁଙ୍କ ଦର୍ଶନ ଓ ଆଶିଷ ଭିକ୍ଷା କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଅଧିକାରୀଙ୍କୁ ଗୋଟିଏ ଗୋଟିଏ ପ୍ରକଳ୍ପର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ, ରଘୁନାଥ ପାଠାଗାରର ପୁନଃ ସ୍ଥାପନ, ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଶ୍ରୀସେତୁ ଓ ଜଗନ୍ନାଥ ବଲ୍ଲଭ ମଠରେ ଧ୍ୟାନ କେନ୍ଦ୍ର ନିର୍ମାଣ, ମୂଷାନଈ ଓ ଅଠର ନଳାର ଉନ୍ନତିକରଣ ପ୍ରଭୃତି ବିକାଶମୂଳକ କାର୍ଯ୍ୟର ତଦାରଖ ଦାୟିତ୍ୱ ନେଇଛନ୍ତି ଏହି ଅଧିକାରୀମାନେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିଲେ କି ଏଇ ଯେଉଁ କାମରେ ଯେଉଁ ଏକ୍ସପୋଜର ମିଳିବ ନୂଆ ଅଫିସରକୁ, ୱେଦର ଟିମ୍ ସ୍ପିରିଟ୍ର କାମ ହଉ, ଟ୍ରାନ୍ସପରେନ୍ସିର କାମ ହଉ, ଲ୍ୟାଣ୍ଡ ଆକ୍ୱିଜିସନର ୟୁଜୁଆଲି ଯେଉଁ ଡିଫିକଲ୍ଟିଜ୍ ହୁଏ ତାର ଏକ୍ସପୋଜର ମିଳିବ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହେଲ୍ପ ମିଳିବ। ଏକ ୟଙ୍ଗ ବ୍ରେନ୍ जो ଓପନ୍ ମାଇଣ୍ଡେଡ୍ ହ୍ୟୁମାନ୍ ଆପ୍ରୋଚରେ କାମ କରିବେ और जो ଟାଇପ୍ର ମଲ୍ଟି ଭେରିୟସ୍ କମ୍ପ୍ଲେକ୍ସ ଇସ୍ୟୁଜ୍ ରହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେ ଆସିଷ୍ଟ କରିବେ।
ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ରୂପାୟନ କରିବା ପାଇଁ 5 ଜଣ ଦକ୍ଷ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଏମାନେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ବିଶ୍ୱାସ କରାଯାଉଛି ନିଶ୍ଚିତ ଭାବରେ ସେମାନେ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ।
ସେହିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସୁରକ୍ଷା କରିଡର ନିର୍ମାଣରେ ଏହି ଅଧିକାରୀମାନଙ୍କ ସହାୟତା ନିଆଯିବ। ଭୂମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ ଓ ସର୍ଭେ କାର୍ଯ୍ୟରେ ମଧ୍ୟ ଏହି ଅଧିକାରୀମାନଙ୍କୁ କାମ କରିବାର ସୁଯୋଗ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ସାମୟିକ ଭାବେ ବନ୍ଦ କରାଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଭଙ୍ଗା ଯାଇଥିବା ମଠର ପୁନଃ ନିର୍ମାଣ ସହିତ ବଡ଼ ଦାଣ୍ଡରେ ଟାଇଲ୍ ପକାଇବା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏଣୁ ପ୍ରଶାସନ ସହିତ ସହଯୋଗ କରି ଏହି ଅଧିକାରୀମାନେ କାମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ଜାଗାର ଅନସେଫ୍ ଯେଉଁ ଷ୍ଟ୍ରକ୍ଚର ଥିଲା, ତାକୁ ଡେମୋଲେସନ୍ କଲା ପରେ ତାକୁ କିଭଳିଆ ପେଭର ବ୍ଲକ୍ ପକା ହେଇକରି ଦିନ ରାତି କିଭଳିଆ ଭକ୍ତମାନଙ୍କ ସୁବିଧା ପାଇଁ କରାହେଉଛି, ସେ ଜିନିଷ ଆପଣ ଦେଖୁଥିବେ। ଅନ୍ୟାନ୍ୟ ଯେଉଁ ଜାଗାରେ କେଉଁଠି ସେମାନଙ୍କୁ, ଯେଉଁମାନେ ଆମର ଡିସପ୍ଲେସ୍ ହେବେ, ସେମାନଙ୍କୁ କେଉଁ ଜାଗାରେ ନେଇକି ଥଇଥାନ କରାଯିବ, ସେ ଜାଗାରେ ମଧ୍ୟ କାମ ଚାଲିଛି।
ମୁଁ ଆଶା କରୁଛି ସରକାର ଯେହେତୁ ହାତକୁ ନେଇଛନ୍ତି ଡାଇରେକ୍ଟ, ସେଟା ମଠ ଅଣ୍ଡରରେ ଥିଲା, ସରକାର ହାତକୁ ନେଇଛନ୍ତି, ନିଶ୍ଚୟ ଉନ୍ନତି କରିବେ। ତା ସହିତ ସରକାର ବି ପେପର ଟିଭି ଆମେ ଯାହା ଦେଖୁଛୁ, ଉନ୍ନତି କରିବା ବିଭିନ୍ନ ଯୋଜନା ବି କରୁଛନ୍ତି। ଯୋଜନା ଆଶା କରୁଛି ସେସବୁ କରିବେ ବୋଲି।
ପ୍ରଥମେ 265 ଓ ପରେ 500 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ଏ ସମସ୍ତ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମ୍ପନ୍ନ ହେବାକୁ ଥିବାରୁ ପ୍ରଶାସନ ଯୁବ ଆଇଏଏସ୍ମାନେ ଏହାକୁ ଚ୍ୟାଲେଞ୍ଜ ଭାବେ ନେବେ ବୋଲି ଆଶା କରାଯାଏ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।